ଡରେ ଡରେ ଗଲେ ମୁଁ ପତ୍ରେ ପତ୍ରେ ଯାଏ। ମୁଁ ଯେ ପର୍ଯ୍ୟନ୍ତ ଶଙ୍ଖ ନ ବଜେଇଛି, ସେ ପର୍ଯ୍ୟନ୍ତ ଏ କୁରୁକ୍ଷେତ୍ରର ମହାଭାରତ ଆରମ୍ଭ ହବନି।
ହ୍ୟାଲୋ, ହାଏ, ନମସ୍କାର। ମୁଁ ପ୍ରଶିତା ଆପଣଙ୍କୁ welcome କରୁଛି ସ୍ମାଇଲ୍ ଗୋଲ୍ଡ ଅଗରବତୀ ପ୍ରେଜେଣ୍ଟସ୍ ପରିଚୟର ପଥେ ର ଆଉ ଏକ ଫ୍ରେଶ୍ ଏପିସୋଡକୁ। ଆମ ସାଙ୍ଗରେ ଆଜି ଯେଉଁ ଅତିଥି ଜଣକ ଅଛନ୍ତି, ସେ ଖାଲି ଜଣେ ଭଲ ବ୍ୟକ୍ତି ନୁହନ୍ତି, ଜଣେ ମଲ୍ଟି ଟ୍ୟାଲେଣ୍ଟେଡ୍ ପର୍ସନ୍ ମଧ୍ୟ। ସେ ଜଣେ କବିତା ବି ଲେଖନ୍ତି, ସେ ଜଣେ ଭଲ ଶିଳ୍ପୀ ମଧ୍ୟ, ଆଉ ସେ ଜଣେ ଅଭିନେତା ବି ମଧ୍ୟ। ଜଣେ କଳାକୁ ଭଲ ପାଉଥିବା କଳାକାରଟିଏ। ସେ ହେଉଛନ୍ତି ଚିନ୍ତାମଣି ବିଶ୍ୱାଳ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ସାର୍, ଜୟ ଜଗନ୍ନାଥ। Welcome କରୁଛି ଆପଣଙ୍କୁ ପରିଚୟର ପଥେକୁ। ସାର୍, କେମିତି ଅଛନ୍ତି ଆପଣ?
ବହୁତ ଭଲ ଅଛି।
ସାର୍, ଲକଡାଉନ୍ ଆପଣ କେମିତି ଟାଇମ୍ ସ୍ପେଣ୍ଡ କରୁଥିଲେ?
ଲକଡାଉନଟା ମୋ ପାଇଁ କିଛି ଫରକ ପଡ଼ିନି। ଲକଡାଉନ ମୋ ପାଇଁ ଗୋଟେ ବହୁତ ସୁଯୋଗ ଆଣିଦେଇଛି ବୋଲି ମୁଁ ଅନୁଭବ କରେ। ଲକଡାଉନରେ ବହୁତ ଗୁଡ଼ିଏ ରଙ୍ଗ ଆଉ ସ୍ୱପ୍ନକୁ ନେଇ କାନଭାସରେ ଉତାରିଛି। ଏବେ ମଧ୍ୟ ସେ ପ୍ରକ୍ରିୟା ଜାରି ରହିଛି। ଲକଡାଉନ ମୋ ପାଇଁ ନିଜକୁ ଆତ୍ମବିଶ୍ଳେଷଣ କରିବାର ଏକ ସୁଯୋଗ ଦେଇଛି ମୋତେ।
ତ ସାର୍, ଯେମିତି ଆପଣ ୟୁଜ୍ କଲେ କ୍ୟାନଭାସ୍, ଆମେ ଜାଣିଛୁ ଆପଣ ଜଣେ ବହୁତ ଭଲ ପେଣ୍ଟର। ସେ ଯେଉଁ ପେଣ୍ଟିଂର ନିଶାଟା କେବେଠୁ ଆସିଥିଲା ଆପଣଙ୍କ ପାଖକୁ?
ପେଣ୍ଟିଂର ନିଶାଟା, ଛବି ଆଙ୍କିବାର ନିଶାଟା ମୁଁ ଯେତିକି ଯେବେଠୁ ଅନୁଭବ କରିଛି ନିଜକୁ ଯେ ମୁଁ ଯେ ଗୋଟେ ପୃଥିବୀର ମନୁଷ୍ୟ ରୂପରେ ଜନ୍ମ ହେଇଛି, ମୋ ଉପରେ ନୀଳ ଆକାଶ, ସବୁଜ ଘାସ ଗାଲିଚା, ତା ଭିତରେ କେଉଁଠି ନା କେଉଁଠି ଗୋଟେ ଛବି ମନସ୍କ ଭାବଟିଏ, ଶିଳ୍ପୀ ମନସ୍କ ଭାବଟିଏ ମୋ ଭିତରେ ଧୀରେ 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 ପ୍ରସ୍ଫୁଟିତ ହେଇଛି। ତା ସହିତ ମୋ ପରିବେଶ ଆଉ ପରିସ୍ଥିତି। ମୋ ବାପା ଜଣେ ମୂର୍ତ୍ତିକାର ଥିଲେ, ମାଟି ମୂର୍ତ୍ତିକାର। ଓଡ଼ିଶାର ବିଭିନ୍ନ ପର୍ବପର୍ବାଣୀରେ ମୃଣ୍ମୟୀ ପ୍ରତିମାଙ୍କୁ ବାପା ଆମ ଘରେ ତିଆରି କରୁଥିଲେ। ତ ମୁଁ ଦେଖୁଥିଲି, ଛୋଟବେଳୁ ଦେଖିଛି ଆମ ଘରେ ଗୋଟେ କଞ୍ଚା ମାଟି କେମିତି ମୃଣ୍ମୟୀ ପ୍ରତିମାରେ ପରିଣତ ହେଉଛି, ଲୋକମାନେ କେମିତି ପଟ ପଟୁଆରେ ଦେଇ ପ୍ରସେସନ୍ କରି କେମିତି ଦେବୀ ମଣ୍ଡପରେ ପୂଜା କରନ୍ତି। ତ ଗୋଟେ ଏଇ ପରିବେଶ, ଏଇ ପରିସ୍ଥିତି ଏବଂ ଗୋଟେ ଶିଳ୍ପୀ ମନସ୍କ ପିତାଙ୍କ ଗୁରୁ ରୂପରେ ପାଇଥିବାରୁ ହୁଏତ ଆପଣଙ୍କ ସାମ୍ନାରେ ଶିଳ୍ପୀ ଭାବରେ ଗୋଟେ ପରିଚୟ ଦେବାର ଗୋଟେ ସୁଯୋଗ ମୋତେ ପ୍ରାପ୍ତ ହେଇଛି।
ସାର୍, ଯେମିତି ଆମେ ଜାଣିଲୁ, କବିତା ଲେଖିବାକୁ ଆପଣଙ୍କୁ ବହୁତ ଭଲ ଲାଗେ, ଗୀତ ବି ଗାଇବାକୁ ଆପଣଙ୍କୁ ବହୁତ ଭଲ ଲାଗେ। ସାର୍, ପ୍ଲିଜ୍ ଦୁଇ ପଦ ଆମେ ଶୁଣିପାରିବୁ?
ମୋ ଜୀବନର ସାଇତା ସ୍ମୃତି ମୋ ଲାଗେ ସିନା ମତେ ପୁରୁଣା। ଏ ଲେଖାଟା ମୋର, ସ୍ୱର ବି ମୋର। କେତେବେଳେ କେତେବେଳେ ମୋ ଗୋଟେ କାନଭାସର ଛବିରୁ ବାହାରି ଆସି ସଙ୍ଗୀତ ଆଉ ଲେଖାଲେଖି ଭିତରେ ଟିକେ ମନୋନିବେଶ କରେ। ଏମିତି ଗୋଟେ ଗୀତ, ମୋ ଜୀବନର ସାଇତା ସ୍ମୃତି ମୋ ଲାଗେ ସିନା ମତେ ପୁରୁଣା, ନିଜର ବୟସ ବଢ଼ିଯାଏ ସିନା, ନିଜର ବୟସ ବଢ଼ିଯାଏ ସିନା, ମୋ ସ୍ମୃତିର ବୟସ ବଢ଼େ ନା। ମୋ ଜୀବନର ସାଇତା ସ୍ମୃତି ମୋ ଲାଗେ ସିନା ମତେ ପୁରୁଣା ପୁରୁଣା।
ସାର୍, ଆପଣ ଆମକୁ ଏତେ ଗୋଟେ ବଢ଼ିଆ ଗୀତଟେ ଶୁଣେଇଲେ, ତ ଆପଣଙ୍କର ପ୍ରିୟ କବିତାରୁ ଟିକେ କହିବେ?
ପ୍ରିୟ କବିତା ସେମିତି ନୁହେଁ, ସବୁ ତ ପ୍ରିୟ। ଚିତ୍ର ପ୍ରିୟ, ଅଭିନୟ ପ୍ରିୟ, କବିତା ପ୍ରିୟ, ସବୁ ହେଉଛି ପ୍ରିୟ। ଯେତେ ଗୋଟେ ପିଲା ବାବା ମାଆଙ୍କର ଯେତେ ପିଲା ଜନ୍ମ ହୁଅନ୍ତି, ଅନ୍ଧ ହଉ ବା ଛୋଟାଟେ ହଉ ବା ଯାହା ବି ହଉ, ବାପା ମାଆଙ୍କ ପାଇଁ ସେ ହେଉଛନ୍ତି ଅପୂର୍ବ, ସେ ସବୁବେଳେ ପ୍ରିୟ। ତେଣୁ ମୋ ପାଇଁ ମୋ କବିତା, ମୋ ଚିତ୍ର, ମୋ ଅଭିନୟ, ମୋ ଲେଖା ସବୁ ଏଗୁଡ଼ିକ ମୋର ସନ୍ତାନ ସଦୃଶ। ସବୁ ଭିତରେ ନିଜର ରକ୍ତକୁ ଖୋଜେ, ନିଜର ସଂଘର୍ଷକୁ ଖୋଜେ, ନିଜର ପରିଚୟକୁ ଖୋଜେ। ଛବି କବିତା ଶୀର୍ଷକ ଥିଲା ଛବି। ବୋଉଲୋ ମୋର ମନେ ଅଛି ସେଦିନ ରବିବାର ଥିଲା, ବୋଉଲୋ ମୋର ମନେ ଅଛି ସେଦିନ ରବିବାର ଥିଲା। ଆମ ଘର ଭଙ୍ଗା ପିଣ୍ଡା ଉପରେ ବସି ମୁଁ ଆଙ୍କୁଥିଲି ମୋ ଭଙ୍ଗା ସିଲଟରେ ଗୋଟିଏ ପୂର୍ଣ୍ଣ ଘୋଡ଼ାର ଛବିଟିଏ। ମୋ ଭଙ୍ଗା ସିଲଟଟି ଅକ୍ଷମ ଥିଲା ନୂଆ ଘୋଡ଼ାର ଚିତ୍ରଟିଏ ପାଇଁ। ତ ସେ ପୂର୍ଣ୍ଣ ଘୋଡ଼ାର ଚିତ୍ରଟିଏ ପାଇଁ ମୁଁ କାନି ଧରି ଅଳି କରିଥିଲି, ବୋଉ ଗୋଟେ ନୂଆ ସିଲଟଟେ ପାଇଁ। ମୁହଁ ଛିଞ୍ଚାଡ଼ି କହି ଉଠିଥିଲୁ, ଘରେ ମୁଠିଏ ଦାନା ନାହିଁ, ପୋଡ଼ା ମୁହାଁ ଦେଖୁଛି ଘୋଡ଼ାର ସପନ। ତୁ ମୁହଁ ଛିଞ୍ଚାଡ଼ି କହି ଉଠିଥିଲୁ, ବୋଉ ଘରେ ମୁଠିଏ ଦାନା ନାହିଁ, ପୋଡ଼ା ମୁହାଁ ଦେଖୁଛି ଘୋଡ଼ାର ସପନ। ପିଲାଳିଆ ମନଟି ମୋର ଭାଙ୍ଗି ଯାଇଥିଲା ତାସର ଘର ପରି। ଭଙ୍ଗା ସିଲଟକୁ କାଖରେ ଜାକି ଛିଣ୍ଡା କନ୍ଥାକୁ ଘୋଡ଼ି ଘାଡ଼ି ହେଇ ଶୋଇପଡ଼ିଥିଲି କବାଟ କୋଣରେ। ରାତିର ଡିବିରି ଆଲୁଅରେ ତୋ ଉଷୁମ ଆଉଁସାରେ ନିଦ ଭାଙ୍ଗି ଯାଇଥିଲା ଚାଉଁକିନା। ତୋ ତତଲା ଲୁହ ମୋ ଗାଲକୁ ସ୍ପର୍ଶ କରୁଥିଲା। ଡିବିରି ଆଲୁଅରେ ମୁଁ ସ୍ପଷ୍ଟ ଦେଖିପାରୁଥିଲି ବୋଉ, ତୋ ଥରିଲା ଓଠରେ ତୁ ମୋତେ କହୁଥିଲୁ, ଧନରେ ଦରକାର ନାହିଁ ଆମର ସେ ଘୋଡ଼ାର ସପନ, ଦରକାର ନାହିଁ ଆମର ସେ ଘୋଡ଼ାର ସପନ। ଯଦି ଧନ ତୁ ପାରୁଛୁ ଆଙ୍କିଦେ ତୋ ଭଙ୍ଗା ସିଲଟରେ ମୁଠିଏ ଭାତ ଚିତ୍ରର ଚିହ୍ନ, ମୁଠିଏ ଭାତ ଚିତ୍ରର ଚିହ୍ନ, ମୁଠିଏ ଭାତ ଚିତ୍ରର ଚିହ୍ନ। ଏ ଥିଲା ମୋର ପ୍ରଥମ କବିତା, ଯେଉଁଥିରେ କି ଚିତ୍ର, ଗୋଟେ ପଟେ ସ୍ୱପ୍ନ, ଗୋଟେ ପଟେ ପରିବାର, ଏବଂ ପରିବାର ଭିତରେ ଅଭାବ ଅନାଟନ ଭିତରେ ନିଷ୍ପାପ ପିଲାଟିଏ ଦେଖୁଥିଲା ଗୋଟେ ବଡ଼ ଶିଳ୍ପୀ ହେବାର ସ୍ୱପ୍ନ।
କେବେ ଇଚ୍ଛା ହେଇନି ଗୋଟେ କବିତା ବହି ଲେଖିବା କି ଲୋକମାନଙ୍କୁ ପାଖକୁ ଆଉ ଟିକେ ବେଶୀ ଭଲସେ ତାଙ୍କ ପାଖରେ ପହଞ୍ଚେଇବାକୁ?
କବିତା ବହି ପ୍ରକାଶ କରିବା କେବେ ସୁଯୋଗ ମିଳିନାହିଁ। ଦେଖନ୍ତୁ, ପ୍ରତ୍ୟେକ ସର୍ଜନାତ୍ମକ ବ୍ୟକ୍ତିତ୍ୱ ମାନେ ଚାହାନ୍ତି ତାଙ୍କ ସୃଜନୀ, ତାଙ୍କ ସର୍ଜନା ସାଧାରଣ ପାଠକ ପାଖରେ ପହଞ୍ଚୁ, ସାଧାରଣ ଦର୍ଶକ ପାଖରେ ପହଞ୍ଚୁ। ସେମିତି ଗୋଟେ ସାଧାରଣ ମଣିଷ ହିସାବରେ ମୋର ମଧ୍ୟ ସେମିତି ଆଶା ସ୍ୱପ୍ନ ଅଛି, କିନ୍ତୁ ସୁଯୋଗ ମିଳିନାହିଁ। ଚିତ୍ର ଆଉ ଅଭିନୟ ଭିତରେ ବ୍ୟସ୍ତ ଏତେ ରହିଯାଇଛି ଯେ ଯାହା କବିତା ଲେଖାଯାଇଥିଲା ଅତୀତରେ ଲେଖିଥିଲି, ବର୍ତ୍ତମାନ କିଛି କିଛି ଲେଖେ, ସେସବୁ ସେମିତି ଡାଏରୀର ପୁରୁଣା ପୃଷ୍ଠା ଭିତରେ ଚାପି ହେଇ ରହିଯାଆନ୍ତି। କେବେ କେବେ ସୁଯୋଗ ମିଳିଲେ ପୁଣି ବାହାରିବ, ପ୍ରକାଶନ ହେବ ଏବଂ ସାଧାରଣ ପାଠକ ପାଖରେ ପହଞ୍ଚି ପାରିବ।
ତ ସାର୍, ଆମେ ଯେମିତି ଜାଣିଛୁ ଆପଣ 2002ରେ ଷ୍ଟେଟ୍ ଆୱାର୍ଡ଼ ପାଇଥିଲେ ଫର୍ ପେଣ୍ଟିଂ ଆଣ୍ଡ 2004ରେ ଲଳିତ କଲା ଆୱାର୍ଡ଼ ପାଇଥିଲେ। ସାର୍, ଟିକେ ସେ ସ୍ମୃତିରୁ ଆମକୁ କିଛି କହିବେ?
2002 ମସିହାର ଯେଉଁ ରାଜ୍ୟ ସରକାର ଯେଉଁ ସମ୍ମାନ ଦେଇଥିଲେ, ଏଇଟା ହେଉଛି ମୋତେ ଗୋଟେ ପରିବର୍ତ୍ତନ ଦେଇଥିଲା ମୋତେ। ମୁଁ ଶ୍ରୀ ଗୀତ ଗୋବିନ୍ଦ ଦ୍ୱାଦଶ ସର୍ଗକୁ ନେଇ ଚିତ୍ର ସମୂହ ପ୍ରସ୍ତୁତ କରିଥିଲି, ଯେଉଁ ଚିତ୍ର ପାଇଁକି ମୋ ଦ୍ୱାରା ଅଙ୍କିତ ତୈଳଚିତ୍ର ବିଶ୍ୱବନ୍ଦିତ କବି ଜୟଦେବଙ୍କୁ ଓଡ଼ିଶା ସରକାର ପ୍ରମାଣିତ କଲେ ଯେ ଇଏ ହେଉଛି ଆମ ଓଡ଼ିଶାର ଜୟଦେବ। ଯେଉଁ ବେଙ୍ଗଲ ଆଉ ଓଡ଼ିଶା ଭିତର ଯେଉଁ ଚାଲିଥିଲା ପ୍ରତିଯୋଗିତାତ୍ମକ ଯେଉଁ ଶୀତଳ ଯୁଦ୍ଧ, ତାର ଅବସାନ ଘଟିଥିଲା। ସେଥିପାଇଁ ଜୟଦେବ ଫାଉଣ୍ଡେସନ ଟ୍ରଷ୍ଟ ଏବଂ ସଂସ୍କୃତି ବିଭାଗ ମୋତେ ସମ୍ମାନିତ କରିଥିଲେ। ସେଇଟା ଗୋଟେ ମୋ ପାଇଁ ଗୋଟେ ବହୁତ ବଡ଼ ଆଶା ଥିଲା ନୁହଁ, ଏଇଟା ସ୍ୱପ୍ନ ଏବଂ ଗୋଟେ ବଡ଼ ପରିଚୟ ମୋତେ। କାରଣ ପିଲାଦିନରୁ ଶୁଣି ଆସୁଥିବା ଗୀତ ଗୋବିନ୍ଦର ରଚୟିତା ବିଶ୍ୱବନ୍ଦିତ କବି ଜୟଦେବଙ୍କର ତୈଳଚିତ୍ର ଯେ ସେଇଟା ଗୋଟେ ପ୍ରମାଣ ସ୍ୱରୂପ ଭାବରେ ଓଡ଼ିଶାର ପ୍ରଥମ ତୈଳଚିତ୍ର ଭାବରେ ପ୍ରମାଣିତ ହେବ, ତା ମୁଁ କେବେ ପରିକଳ୍ପନା କରିନଥିଲି। ସେଇଟା ଗୋଟେ ମୋ ପାଇଁ ଗୋଟେ ପୁଲକିତ, ମୋତେ ବହୁତ ପୁଲକିତ କରିଥିଲା, ଉତ୍ସାହିତ କରିଥିଲା। ତାପରେ ମୁଁ ଗଲି ଫ୍ରାନ୍ସ ଗଲି, ସ୍ୱିଡେନ ଗଲି, ଆପଣଙ୍କର USSPN art ଗ୍ୟାଲେରୀରେ ଏକ୍ଜିବିସନ୍ କଲି। 6ଟା କଣ୍ଟ୍ରିରେ ଗୀତ ଗୋବିନ୍ଦ ତଥା ସମସାମୟିକ କଣ୍ଟେମ୍ପରାରୀ ପେଣ୍ଟିଂକୁ ନେଇକି ଅନେକ ପ୍ରଦର୍ଶନୀ କରିଛି। ତା ସହିତ ସବୁଠୁ ବଡ଼ ହେଲା ମୋତେ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ଯେଉଁ ପ୍ୟାରିସରେ ଦିଆଗଲା, ହଁ, ସେଇଟା ଥିଲା ଇଣ୍ଡିଆନ୍ ମୋନାଲିସା। ଇଣ୍ଡିଆନ୍ ମୋନାଲିସା ଛବି ଆଙ୍କି ମୁଁ ଦେଖେଇଥିଲି ଯେ ଯଦି ମୋନାଲିସା ଓଡ଼ିଶାରେ ଜନ୍ମ ହୋଇଥାନ୍ତେ, ତାହେଲେ କେମିତି ହେଇଥାନ୍ତା। ତ ସେଇ ପରିପାଟିକୁ ନେଇ ସେଇ ଅଳଙ୍କାର, ଓଡ଼ିଆଣୀ ଲୁଗା, ଓଡ଼ିଆଣୀ ଚାହାଣୀ, ଓଡ଼ିଆଣୀ ମୁହଁରେ ଯେଉଁ ହସ, ସେ ଯେଉଁ ଅପୂର୍ବ ଦେବୀତୁଲ୍ୟ ମୋନାଲିସାକୁ ଗୋଟେ କାନଭାସରେ ରୂପାୟିତ କରିବାର ଇଚ୍ଛା ଥିଲା, ସ୍ୱପ୍ନ ଥିଲା। ସେଇଟା କଲା ପରେ ସେଇଠି ମୁଁ ଜାଣିଲି ଯେ ଓଡ଼ିଆଣୀ ମୋନାଲିସା ଏତେ ମାତ୍ରାରେ, ଆପଣ ଦେଖିବେ ଲିଓନାର୍ଡ ଦାଭିନ୍ସିଙ୍କର ବିଶ୍ୱ ପ୍ରସିଦ୍ଧ ମୋନାଲିସା ଛବି, ମୋନାଲିସା ଛବି ଆଜି ପର୍ଯ୍ୟନ୍ତ ତାକୁ ବହୁତ ଲୋକ ଗବେଷଣା କରନ୍ତି, ଅନେକ ଶିଳ୍ପୀମାନଙ୍କର ଆଦର୍ଶ, ଅନେକ ମଣିଷଙ୍କ ଭିତରେ ମୋନାଲିସା କହିଲେ ସେ ସୁନ୍ଦର ସୁଢଳ ନୟନ ଯୁକ୍ତ ଗୋଟେ ନାରୀର ପ୍ରତିଛବିଟି ଝଲସିଯାଏ। ତେଣୁ ସେମିତି ଗୋଟେ ଶିଳ୍ପୀ ମନସ୍କ ଭାବ ନେଇ ଯେହେତୁ ମୋନାଲିସାକୁ ଆଙ୍କିଥିଲି, ସେ ମୋନାଲିସା, ଇଣ୍ଡିଆନ୍ ମୋନାଲିସା, ଓଡ଼ିଶା ମୋନାଲିସା, ଓଡ଼ିଆଣୀ ମୋନାଲିସା ପାଇଁ ମୋର ଆଉ ଗୋଟିଏ ଫର୍ଦ୍ଦ ଯୋଡ଼ି ହେଇଯାଇଥିଲା ଏବଂ ବିଶ୍ୱ ଦରବାରରେ ନିଜକୁ ଓଡ଼ିଆ ଭାବରେ ଗୋଟେ ନାଁ ଯୋଡ଼ି ପାରିଥିଲି।
ଆଜ୍ଞା ସାର୍, ଯେମିତି ଆପଣ କହିଲେ 6+ କଣ୍ଟ୍ରିଜରେ ଆପଣ ଯାଇକି ଆପଣଙ୍କ ପେଣ୍ଟିଂ ଫିଚର୍ କରିଛନ୍ତି। ସାର୍, ନିଜର ଯେଉଁ ପରିଚୟଟା, ଯେମିତି ଆମର ଶୋର ନାଁ ହେଲା ପରିଚୟର ପଥେ, ତ ନିଜର ପରିଚୟଟା ଆପଣ ଯେଉଁ ବାହାରେ ସୃଷ୍ଟି କରିଥିଲେ, କେତେ ପରିଶ୍ରମ କରିଥିଲେ ତା ପାଇଁ?
ଏଇଟା ଗୋଟେ ଭଲ ପ୍ରଶ୍ନ ଆପଣ ପଚାରିଲେ। ପରିଚୟ ତିଆରି କରିବା ପାଇଁ ସାଧନା ତ ଅନେକ କରିଛି। ଆଜିର ଶିଳ୍ପୀର ପରିଚୟ ପାଇଁ ବଡ଼ ବଡ଼ ଚାକିରି ଛାଡ଼ିଛି। ମୁଁ ଗୋଟେ ଗରିବ ପରିବାରରେ ଜନ୍ମ ହୋଇଥିଲି। ମୋ ବାପା ଜଣେ ମୂର୍ତ୍ତିକାର ଥିଲେ। ମୁଁ ଆଗରୁ କହିଛି, ମୂର୍ତ୍ତି ତିଆରି କରି ଭରଣ ପୋଷଣ କରୁଥିବା ପରିବାରକୁ ଜଣେ ସାଧାରଣ ଶିଳ୍ପୀର ଜୀବନ ଅତ୍ୟନ୍ତ ଦୁର୍ବିସହ ଥିଲା। ପ୍ରତିଦିନ କଳାର ସ୍ୱପ୍ନରେ ମସଗୁଲ ଥାଇ ଆର୍ଥିକ ଅନାଟନରେ ପ୍ରତିଦିନ ସଂଘର୍ଷ କରୁଥିବା ସେ ବାପାଙ୍କୁ ମୁଁ ପ୍ରତି ମୁହୂର୍ତ୍ତରେ ଦେଖେ। ସେ କେବେ ଚାହୁଁନଥିଲେ ଯେ ମୋ ଭଳି ମୋ ପୁଅ ଆର୍ଟିଷ୍ଟ ହଉ, ମୋ ଭଳି ସଂଘର୍ଷ କରୁ। ତାଙ୍କର ଇଚ୍ଛା ଥିଲା ଗୋଟିଏ ପୁଅ ନିଜ ସ୍ୱପ୍ନରେ ବଞ୍ଚୁ। କିନ୍ତୁ ପରିବେଶ ପରିସ୍ଥିତି ସେ ସ୍ୱପ୍ନ ପାଇଁ ମୋତେ ପୁଣି ମୋତେ ଏଇ ଶିଳ୍ପୀର ପଥକୁ ବାଛିବାକୁ ପଡ଼ିଲା। ଅନେକ କଷ୍ଟ ସହିଛି। ମାଟ୍ରିକୁଲେସନ୍ ପରେ ମୁଁ ବିକେ ଆର୍ଟ କଲେଜରେ ପାଠ ପଢ଼ିବି ବୋଲି ଭୁବନେଶ୍ୱର ଆସେ। ଏଠି ରହିବା ପାଇଁ, ଖାଇବା ପାଇଁ, ପାଠ ପଢ଼ିବା ପାଇଁ ଅନେକ ସଂଘର୍ଷ କଲି। ଏମିତିକି ରାସ୍ତାରେ ଫୁଟପାଥରେ ମଧ୍ୟ ଶୋଇଛି, କାନ୍ଥରେ ପେଣ୍ଟିଂ କରିଛି, ରାତିରେ ପେଣ୍ଟିଂ କରିଛି। ବିଭିନ୍ନ ରାଜନୈତିକ ଦଳଙ୍କର ଯାଇକି କାନ୍ଥରେ ୱାଲ୍ ପେଣ୍ଟିଂ କରିଛି। ବିଭିନ୍ନ ଆଡ଼ଭର୍ଟାଇଜମେଣ୍ଟ ସଂସ୍ଥା ସହିତ ବ୍ୟାନର, ହୋର୍ଡ଼ିଂ, ସେତେବେଳେ ଆପଣଙ୍କର ଫ୍ଲେକ୍ସ ଆସିନଥିଲା, ହୋର୍ଡ଼ିଂ ଆଙ୍କିଛି, ସିନେମା ପୋଷ୍ଟର ଆଙ୍କିଛି। ତାପରେ ବି ଯେତିକି ଅର୍ଥ ଆସେ ପରିବାର ଚଳେଇବା, ଏବଂ ମୋ ଉପରେ ତିନି ଭଉଣୀ ଥିଲେ, ତିନି ଭଉଣୀ ପରେ ମୋର ଜନ୍ମ। ଜଣେ ଭଉଣୀର ବାହାଘର ସରିଥିଲା। ତାପର ଭଉଣୀର ବାହାଘର ଯେତେବେଳେ ହେଲା, ଆମର ଯେତିକ ଜମି ଥିଲା, ଚାଷ ଜମି, ସେଗୁଡ଼ିକ ବନ୍ଧା ପଡ଼ିଯାଇଥିଲା। ମୋ ଉପରେ ଆଉ ଜଣେ ଦିଦି ଥିଲେ, ବିବାହ ଯୋଗ୍ୟା ଭଉଣୀ ଥିଲେ। ତାଙ୍କର ବାହାଘର ଆଉ ଘରର ଚଳିବା, ଚାଳ ଛପର ପ୍ରତିବର୍ଷ ଛପର ହେବାର ସେ ଯେଉଁ ଦୁଃଖ, ତେଣୁ ଏସବୁ ଭିତରେ ଯେତକ ଏଇ ଯେଉଁ କଳାରୁ ଇନକମ୍ କରୁଥିଲି ସେତକ ନିଅଣ୍ଟ ପଡ଼ୁଥିଲା। ପ୍ରତି ମାସରେ ଘରକୁ ପଇସା ପଠାଇବାକୁ ପଡ଼ୁଥିଲା। ତାପରେ ପାଠ ପଢ଼ୁଥିଲି, ତାପରେ ନିଜ ସ୍ୱପ୍ନ ପାଇଁ ଆଗଉଥିଲି। ତା ଭିତରେ ଶିଳ୍ପୀର ଯେଉଁ ପରିଚୟ ତିଆରି କରିବା ପାଇଁ ଯେଉଁ ଅହରହ ସଂଘର୍ଷ, ସେଥିରେ ମୋତେ ବିଚ୍ୟୁତ କରୁନଥିଲା। ମୋ ଶିଳ୍ପୀ ହେବା ପାଇଁ ବା ମୋ ସଂଘର୍ଷରେ କିଛି କଷ୍ଟ ହେଲେ ବି ମୋତେ କିଛି ଫରକ ପଡ଼ୁନଥିଲା। ଯାହା ବି ହେଉ, ଏତେ ଗୁଡ଼ିଏ ସଂଘର୍ଷ ଭିତରେ ମୁଁ ଆଜି ଆପଣଙ୍କ ସାମ୍ନାରେ ବସି କଥା କହୁଛି, ମୁଁ ବି ଜାଣିନି କେମିତି, କାହିଁକି। ଏବଂ ସେ ଯେଉଁ ପରିଚୟ ପଥରେ ଏତେ କଷ୍ଟ ହେଇଛି, କିନ୍ତୁ କଷ୍ଟଟା ମଧ୍ୟ ମୋତେ ମଜବୁତ କରିଛି। କହନ୍ତି ଯେ ମଣିଷ କିଛି ପାଇବାକୁ ହେଲେ କିଛି ହରାଇବାକୁ ପଡ଼ିଥାଏ। ତେଣୁ ଶିଳ୍ପୀର ପରିଚୟ ପାଇଁ ଯାହା ମୁଁ ହରେଇଛି, ସେଇଟା ହରେଇଛି ବୋଲି କହିବିନି, ତ୍ୟାଗ କରିଛି ବୋଲି କହିବି, ସାଧନା କରିଛି ବୋଲି କହିବି। ତା ବିନିମୟରେ ସାଧାରଣ ମଣିଷ ପାଖରେ ଜଣେ ଶିଳ୍ପୀ ଭାବରେ ବଞ୍ଚିବାର ଯେଉଁ ସ୍ୱପ୍ନଟା ଥିଲା, ତା ବୋଧହୁଏ ମୁଁ ଅନୁଭବ କରୁଛି ଆଜି ସତ ହେଇଛି।
ନିଶ୍ଚୟ ଆଶୀର୍ବାଦ ସମସ୍ତଙ୍କର ଅଛି। ତ ସାର୍, ଗୋଟେ ଶିଳ୍ପୀରୁ ଗୋଟେ ଫନ୍ ଲାଇନ୍କୁ, ଆପଣ ଜଣେ ଅଭିନେତା ମଧ୍ୟ, ଏ ଯେଉଁ ଏଣ୍ଟରଟେନମେଣ୍ଟ ଲାଇନ୍କୁ କେମିତି ଆସିଲେ? ଛୋଟବେଳୁ ଇଚ୍ଛା ଥିଲା ଗୋଟେ ଅଭିନେତା ବି ହେବି ବୋଲି?
ଏଇଟା ବି ଗୋଟେ ଭଲ ପ୍ରଶ୍ନଟିଏ ଆପଣ ପଚାରିଲେ। ଦେଖନ୍ତୁ, ଏଇଟା ସତ କହିବି ମୁଁ, ଆଜି ମୋତେ ଅଭିନେତା କୁହନ୍ତୁ ବା ଜଣେ ଶିଳ୍ପୀ କୁହନ୍ତୁ, ନିଜକୁ ବଞ୍ଚିବା ପାଇଁ, ନିଜ ପରିବାରକୁ ବଞ୍ଚେଇବା ପାଇଁ ଏବଂ ନିଜ କଳାର ସ୍ୱପ୍ନରେ ମସଗୁଲ ରହିବା ପାଇଁ ଆଜି ଏତକ ମୋତେ ହାସଲ କରିବାକୁ ପଡ଼ିଛି। ପିଲାଦିନେ ଯାହା ଥିଲା ନିଶା, ଆଜି ହେଉଛି ତାହା ହିଁ ପେସା। ପିଲାଦିନେ ଚାହିଁଥିଲି ଜଣେ ଅଭିନେତା ହେବି, ନିଶ୍ଚିତ ଅଭିନେତା ହେବି, କାରଣ ଗାଁରେ ଯେଉଁ ମଞ୍ଚ ବାନ୍ଧି ଯେଉଁ ନାଟକ କରୁଥିଲେ, ମୋ ଗାଁର ଅନନ୍ୟ ପ୍ରତିଭାମାନେ, ସେମାନଙ୍କୁ ଦେଖେ, ସେମାନଙ୍କୁ ଦେଖିଛି, ସେମାନଙ୍କର ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ସେମାନଙ୍କ କଳାରେ ମୁଁ ଅନୁପ୍ରାଣିତ ହେଇଛି। ତା ସହିତ ମୋ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଶିକ୍ଷାଦାନ, ଆମେ ସ୍କୁଲରେ ପାଠ ପଢ଼ୁଥିଲା ବେଳେ ନାଟକ କରୁଥିଲୁ, କବିତା ଆସର ହେଉଥିଲା, ଗଳ୍ପ ଲେଖା ମଧ୍ୟ ଶିଖାଯାଉଥିଲା। ତ ସମସ୍ତ ଆଜି ଯଦି ମୋତେ ଆପଣ ଅଭିନେତା ବୋଲି କହୁଥାନ୍ତି, ଆପଣ ଜଣେ ଚିତ୍ରଶିଳ୍ପୀ ବୋଲି କହୁଥାନ୍ତି, ସବୁ ମୂଳରେ ମୋ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମୋ ଗାଁ ମାଟିର ପରିବେଶ ପରିସ୍ଥିତି ହିଁ ସେଥିପାଇଁ ଦାୟୀ।
Sir, as in character, as in role ଆପଣଙ୍କୁ ବହୁତ ବଢ଼ିଆ ବଢ଼ିଆ ଡାଇଲଗ୍ ମିଳେ, ବହୁତ ହେଭି ହେଭି ଡାଇଲଗ୍ ମିଳେ, ଯେଉଁଟାକି ବୋଧେ ବହୁତ ଲୋକ ନିଭେଇ ପାରନ୍ତିନି, କିନ୍ତୁ ଆପଣ ଏଇଟା ବହୁତ ଇଜିଲି, ବହୁତ ସରଳ ୱେରେ, ବହୁତ ବଢ଼ିଆ ସେ କହିଦିଅନ୍ତି। ସାର୍, ପ୍ଲିଜ୍ ଆମେ ଟିକେ ଗୋଟେ ଡାଇଲଗ୍ ଶୁଣିବାକୁ ପାଇବୁ?
ତ ଡାଇଲଗ୍ ଗୋଟେ ଖଳ ଚରିତ୍ର ଡାଇଲଗ୍ କହିବି ନା?
ନାଇଁ ସାର୍, ଆମେ ଗୋଟେ ଖଳ ଚରିତ୍ରର ଡାଇଲଗ୍ ଶୁଣିବାକୁ ଚାହିଁବୁ।
ଡରେ ଡରେ ଗଲେ ମୁଁ ପତ୍ରେ ପତ୍ରେ ଯାଏ, କାହିଁକି ନା ଜିତୁ ମଙ୍ଗରାଜ ଯାହା ଚାହେଁ ତାହା କରେ। ମୁଁ ଯେ ପର୍ଯ୍ୟନ୍ତ ଶଙ୍ଖ ନ ବଜେଇଛି, ସେ ପର୍ଯ୍ୟନ୍ତ ଏ କୁରୁକ୍ଷେତ୍ରର ମହାଭାରତ ଆରମ୍ଭ ହବନି। ସବିତେ, ତମେ କେବଳ ଦେଖି ଚାଲ, କରିବା କାମଟା ହଉଛି କେବଳ ମୋର, ତମର ନୁହେଁ। ତମେ ଖାଲି ଦେଖିବ, ଦର୍ଶକଙ୍କ ଭଳି କରତାଳି ମାରିବ। କାରଣ ମହାଭାରତରେ ଜଣେ ଥିଲେ ଖଳନାୟକ, ସିଏ ହେଲେ ଶକୁନି। କୁଆଁରୀ ବୋଉର ମହାଭାରତରେ ଜଣେ ଅଛି, ସିଏ ହେଉଛି ଜିତୁ ମଙ୍ଗରାଜ। ସରିଗଲା।
ସାର୍, ବହୁତ ବଢ଼ିଆ ଥିଲା ସାର୍, ମୁଁ ତ ଫାର୍ଷ୍ଟ ଡରିଗଲି। ତ ସାର୍, ଆଗକୁ କ'ଣ ପ୍ଲାନ୍ସ ଅଛି ଆପଣଙ୍କର ନିଜର କଳାକୁ ନେଇକରି?
ପ୍ଲାନ୍ ତ ବହୁତ ଥିଲା। ଏ ମାର୍ଚ୍ଚ ମାସର ଲକଡାଉନ୍, କରୋନାର ଯେଉଁ ଭୟାବହ ପରିସ୍ଥିତି, ମଣିଷ ଜୀବନକୁ ହାତ ପାପୁଲିରେ ଆଣି ଦେଖି ସାରିଲା ପରେ ପ୍ରତିଦିନ ବର୍ତ୍ତମାନକୁ ନେଇ ବଞ୍ଚିବାକୁ ଇଚ୍ଛା ପ୍ରକାଶ କରୁଛି। ବର୍ତ୍ତମାନ ଆପଣଙ୍କ ସାମ୍ନାରେ ବସିଛି, ଆପଣଙ୍କ ସାମ୍ନାରେ ଯଦି ଚିତ୍ରର କଥା କହୁଛି, ଆପଣଙ୍କ ସାମ୍ନାରେ ଯଦି ଅଭିନୟର କଥା କହୁଛି, ତାହା ହିଁ ସତ୍ୟ। ଭବିଷ୍ୟତ ଅନିଶ୍ଚିତ, ଅତୀତ ଇତିହାସ, ବର୍ତ୍ତମାନ ହେଉଛି ସ୍ୱପ୍ନ ସଦୃଶ ନୁହଁ, ବର୍ତ୍ତମାନ ହିଁ ସବୁକିଛି। ତାକୁ ନେଇ ବଞ୍ଚ, ହସ, ମଜ, ବାସ ଚାଲ। ତା ଭିତରେ ବି କିଛି ଅଛି, କାନ୍ଧରେ ଓହଳିଥିବା ପରିବାର, ସଂସାର, ଭବିଷ୍ୟତ। ଗୋଟେ କଳାକାର ହିଁ ବଞ୍ଚିବାର ଅଛି, ଜଣେ ଶିଳ୍ପୀ ଭାବରେ ବଞ୍ଚିବାର ଅଛି, ନିଜ କଳାକୁ ନେଇ, ନିଜର ସ୍ୱପ୍ନକୁ ନେଇ, ନିଜର ଆଶାକୁ ନେଇ, ନିଜର ବିଶ୍ୱାସକୁ ନେଇ। ସବୁଠାରୁ ବଡ଼ କଥା ହେଲା, ଯେତେବେଳେ ସଂଘର୍ଷ କରୁଥିଲି ଆଜିକି 23-24 ବର୍ଷ ତଳେ, ଯେମିତି ଯେଉଁ ମନସ୍କ ଥିଲା, ଜଣେ ଶିଳ୍ପୀ ହେବାର ଯେଉଁ ମନସ୍କ ଥିଲା, ଆଜି ମଧ୍ୟ ସେଇ ମନସ୍କ ଅଛି। କେବେ ବି ମୋତେ କିଛି ପୁରସ୍କାର କି କିଛି ଆର୍ଥିକ ଛବିରୁ ଯେଉଁ ମୋତେ ଆର୍ଥିକ ଯେଉଁ ପ୍ରୋତ୍ସାହନ ମିଳିଛି ଏବଂ ମୁଁ ଆର୍ଥିକ ମାନଦଣ୍ଡକୁ ମଜବୁତ କରିପାରିଛି। ସବୁଠୁ ବଡ଼ କଥା ହେଲା, ପିଲାଦିନେ ମୋ ଭିତରେ ମୋ କାନ ପାଖରେ ଗୁଞ୍ଜରଣ ହେଉଥିଲା ଯେ ଆର୍ଟିଷ୍ଟମାନେ ହେଉଛନ୍ତି ସବୁବେଳେ ଦରିଦ୍ର, ସେମାନଙ୍କୁ ଅଭାବ। ମୁଁ କିନ୍ତୁ ସେଇଟା ଗ୍ରହଣ କରିପାରୁନଥିଲି। ମୁଁ ଆଜିର ପ୍ରମାଣ କରିଛି, ଗୋଟେ ଆର୍ଟିଷ୍ଟ ମଧ୍ୟ ସମଗ୍ର ବିଶ୍ୱରେ ନିଜର ପରିଚୟ ତିଆରି କରିପାରେ। ଜଣେ ଶିଳ୍ପୀ ମଧ୍ୟ ନିଜର ସାଧନା, ନିଜର ସଂଘର୍ଷ ବଳରେ ନିଜ ଆର୍ଥିକ ମେରୁଦଣ୍ଡକୁ ମଜବୁତ କରିପାରେ। ଜଣେ ଅଭିନେତା, ଜଣେ ସର୍ଜନାତ୍ମକ ବ୍ୟକ୍ତିତ୍ୱ ମଧ୍ୟ ସମାଜରେ ମୁଣ୍ଡ ଟେକି ଚାଲୁଥିବା ଅନ୍ୟମାନଙ୍କ ଭଳି ସେ ମଧ୍ୟ ମୁଣ୍ଡ ଟେକି ଚାଲିପାରେ। ଏଇଟା ହେଉଛି ପ୍ରମାଣ କରିଛି ଏବଂ ପ୍ରମାଣ କରିବା ପାଇଁ ବାଧ୍ୟ ହେଇଛି। ଯେଉଁମାନେ କହନ୍ତି ଯେ ଶିଳ୍ପୀମାନେ ଅଭାବ ଅନାଟନ ଭିତରେ ରୁହନ୍ତି, ସେମାନେ ଶିଳ୍ପୀର ମନସ୍କୁ ଜାଣିନଥାନ୍ତି। ଶିଳ୍ପୀର ଭାବଟା ଗୋଟେ ସହସ୍ର ଧନୀ ବ୍ୟକ୍ତିତ୍ୱଙ୍କଠୁ ଉର୍ଦ୍ଧ୍ୱରେ। ଜଣେ ଅଭିନେତାର ମନ ସହସ୍ର କୋଟି କୋଟି ଲୋକମାନଙ୍କର ଭାବାନ୍ତରରୁ ଉର୍ଦ୍ଧ୍ୱରେ।
ତେଣୁ ଶିଳ୍ପୀ ହୁଅନ୍ତୁ ବା କାରିଗର ହୁଅନ୍ତୁ ବା ଅଭିନେତା ହୁଅନ୍ତୁ, ସେମାନେ କେବେ ବି ଦରିଦ୍ର ନଥିଲେ କି ଆଗାମୀ ଦିନରେ ମଧ୍ୟ ରହିପାରନ୍ତି ନାହିଁ। ଏଠି ଆଉ ଗୋଟେ କଥା କହିବି, ବିନା ଆଶ୍ରୟ ନ ବର୍ତ୍ତନ୍ତେ କବିତା ବନିତା ଲତା। ଆପଣ ପୌରାଣିକ ଯୁଗରେ ଦେଖନ୍ତୁ ବା ଯେତେବେଳେ ରାଜରାଜୁଡ଼ା ସମୟରେ ଶିଳ୍ପୀମାନେ ରାଜଦରବାରରେ ସମ୍ମାନିତ ହେଉଥିଲେ, ସବୁ ମୂଳରେ ଥିଲା ପ୍ରୋତ୍ସାହନ। ଶିଳ୍ପୀମାନଙ୍କୁ ଯଦି ପ୍ରୋତ୍ସାହନ ନ ଦିଆଯାଏ, ପ୍ରତିଭାକୁ ଯଦି ଚୟନ କରା ନଯାଏ, ତେଣୁ ବଣମଲ୍ଲୀ ଯେମିତି ବଣରେ ଛଡ଼ିଯାଏ ସେମିତି ଛଡ଼ିଯିବ। ତେଣୁ ସରକାର ଏ ବାବଦରେ ପ୍ରାଧାନ୍ୟ ଦେବା ଉଚିତ। ମୋର ଜଣେ, ମୁଁ ଯାହାଙ୍କୁ ବେଶୀ ଅନୁକରଣ, ସେ ହେଲେ APJ Abdul Kalam. ତାଙ୍କର ଗୋଟିଏ କଥା, ଯଦି ସୂର୍ଯ୍ୟ ପରି ହେବାକୁ ଚାହୁଁଛ, ସୂର୍ଯ୍ୟ ପରି ଜଳିବା ଶିଖ। ତ ସେଇ କଥାଟା ମୋତେ ପ୍ରତି ମୁହୂର୍ତ୍ତରେ, ପ୍ରତିଦିନ ସୂର୍ଯ୍ୟ ଉଦୟରୁ ଏବଂ ରାତ୍ରିର ଶୟନ ପର୍ଯ୍ୟନ୍ତ ସେ ଗୋଟିଏ କଥା କାନ ପାଖରେ ପ୍ରତିଧ୍ୱନିତ ହୁଏ। ଯଦି ମୁଁ ସୂର୍ଯ୍ୟ ପରି ହେବାକୁ ଚାହିଁବି ତ ସୂର୍ଯ୍ୟ ପରି ଜଳିବା ଦରକାର। ଯଦି ଶିଳ୍ପୀ ହେବାର ଅଛି, ମୋତେ ଶିଳ୍ପୀର ସାଧନାରେ ନିଜକୁ ସମର୍ପି ଦେବା ଦରକାର। ତେଣୁ ସେମିତି ଆଶା, ବିଶ୍ୱାସ, ମୃତ୍ୟୁ ପର୍ଯ୍ୟନ୍ତ ଯେତକ ଅଛି ସର୍ଜନାତ୍ମକ ଭାବ ଭଗବାନ ଯାହା ଦେଇଛନ୍ତି କଳାକୁ, ସେ କବିତା ହେଉ, ଅଭିନୟ ହେଉ ବା ଚିତ୍ର ହେଉ, ସବୁଥିରେ ପରୀକ୍ଷା ନିରୀକ୍ଷା କରି ମୃତ୍ୟୁ ପର୍ଯ୍ୟନ୍ତ ବଞ୍ଚିବାଟା ହେଉଛି ମୋର ସ୍ୱପ୍ନ।
ନିଶ୍ଚୟ ସାର୍। ବହୁତ ଭଲ ଲାଗିଲା ଆପଣଙ୍କ ସାଙ୍ଗେ କଥା ହେଇକି। ଆଜି ମୋ ଟାଇମ୍ଟା ଏତେ ବଢ଼ିଆ ସ୍ପେଣ୍ଡ ହେଲା ଆପଣଙ୍କ ସାଙ୍ଗେ, ଆପଣଙ୍କ ଏତେ ଭଲ କଥା ଜାଣିକି। ବହୁତ ବହୁତ ଧନ୍ୟବାଦ ସାର୍। ନମସ୍କାର।
ନମସ୍କାର।
ଦେଖା ହବ ଆଉ ଗୋଟେ ଏପିସୋଡ଼ରେ ଆଉ ଜଣେ ଫ୍ରେଶ୍ ଅତିଥିଙ୍କ ସାଙ୍ଗରେ। ଟିଲ୍ ଦେନ୍ ଦେଖୁଥାନ୍ତୁ PPL news. ନମସ୍କାର।